ଏ ଯେଉଁ ଓଡ଼ିଶା ପ୍ରଦେଶ, ଏଥିରେ ଅନେକ ରାଜ୍ୟ ମଧ୍ୟ, ଅନେକ ଅଞ୍ଚଳ ବାହାରେ ରହିଯାଇଛି, ଓଡ଼ିଶା ବାହାରେ ରହିଯାଇଛି, ଓଡ଼ିଶାର ଭୌଗୋଳିକ ସୀମା ବାହାରେ, ଯଥା ମେଦିନୀପୁର, ଷଢ଼େଇକଳା, ଖରସୁଆଁ, ବିଶାଖାପଟନମ, ରାୟପୁର, ବିଲାସପୁର, ଇଏ ସବୁ ତ ବୃହତ ଓଡ଼ିଶାର ଅଞ୍ଚଳ ହିଁ ଥିଲା। ଗୋଟେ ସମୟରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ମଧ୍ୟ ଥିଲା। ଗୋଟେ ସମୟରେ ଓଡ଼ିଶାର ବୀରପୁତ୍ରମାନେ ସାତ ସମୁଦ୍ର ପାରି ହେଇକିରି ଯାଇକିରି ଜାଭା, ସୁମାତ୍ରା, ଇଣ୍ଡୋନେସିଆରେ ସାମ୍ରାଜ୍ୟ ବି ସ୍ଥାପନା କରିଛନ୍ତି। ଏଇ ଓଡ଼ିଆ ଜାତି କୋଣାର୍କ, ଜଗନ୍ନାଥ ମନ୍ଦିର ଏବଂ ଅନ୍ୟାନ୍ୟ ବହୁତ କୀର୍ତ୍ତିରାଜି ସୃଷ୍ଟି କରିଛି। ତେଣୁ ସେ ଓଡ଼ିଆ ପୁଅ, ସେ ବୀର ପୁରୁଷ ଏବଂ ସେଇ ଯେଉଁ ଲଢ଼ୁଆ ପୁରୁଷ ଯେଉଁ ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ଥାପନା କରିଥିଲା, ଆଜିର ଆହ୍ୱାନ ଯେ ଆମେ ପୁଣି ଆଉଥରେ ବିଶ୍ୱ ଦରବାରରେ ଓଡିଆର ଜୟଗାନ ହେବ, ଓଡ଼ିଶାର ପ୍ରତିଷ୍ଠା ହେବ। ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଦେଖନ୍ତୁ, ଯେଉଁମାନେ ଦ୍ୱନ୍ଦ୍ୱ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ବିଭାଜନର ରାଜନୀତିରେ ବିଶ୍ୱାସ କରନ୍ତି, ସେମାନେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି। ଆମେ ଜାଣିଛୁ ଓଡ଼ିଶା, କଳିଙ୍ଗ, ଉତ୍କଳ, ଓଡ୍ର ଦେଶ, ଇଏ ସବୁ କହିଲେ ଓଡ଼ିଆ, ଏ ସବୁ କହିଲେ ଓଡ଼ିଶା। ଏବଂ ଓଡ଼ିଶା ଯେଉଁଥିପାଇଁ ସ୍ଥାପନା ହେଇଥିଲା, ଭାଷା ଭିତ୍ତିକ ରାଜ୍ୟ, ତ ଯିଏ ଓଡ଼ିଆ କହିଲା ସିଏ ଓଡ଼ିଶାର ହେଲା। ତାକୁ ଆପଣ ଉତ୍କଳ କହିପାରନ୍ତି, କଳିଙ୍ଗ କହିପାରନ୍ତି, ଯାହା କରନ୍ତି, ୟାକୁ ନେଇକରି ବିବାଦ କରିବାର କିଛି ନାହିଁ। ଏ ସମସ୍ତଙ୍କୁ ସମ୍ମିଳିତ କରିକି ବୃହତ ଓଡ଼ିଶା କରିବାର ସମୟ ଆସିଛି। ମୁଁ ଭାବୁଛି ଯେଉଁମାନେ ଉତ୍କଳ ଓଡ଼ିଶା ଭିତରେ ଜିରାରୁ ଶିରା ବାହାର କରୁଛନ୍ତି, ଛେନାରୁ ଚୋପା ଛଡ଼ଉଛନ୍ତି, ସେମାନେ ଚିନ୍ତା କରିବା କଥା ଯେ ମେଦିନୀପୁର ଓଡ଼ିଶାର ଥିଲା, ଆଜି ନାହିଁ। ଷଢ଼େଇକଳା, ଖରସୁଆଁ ଓଡ଼ିଶାର ଥିଲା, ଆଜି ନାହିଁ। ଏଇ କଥା ହେଉଛି, that is the bigger question.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।